ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଅଲରେଡ଼ି ଦେଖୁଛନ୍ତି ଆପଣଙ୍କର OPSC 2024ର ଯେଉଁ ପ୍ରିଲିମ୍ ଏକ୍ଜାମ୍, ତା ରେଜଲ୍ଟ ପଳେଇ ଆସିଛି ନା ଦେଖିଲେ ତ। କିନ୍ତୁ ଆପଣ ଦେଖୁଥିବେ, ଏଇଠି ବି ଆପଣ ନ୍ୟୁଜ୍ ପେପର ଦେଖୁଥିବେ, ଗୋଟେ ହାଇଲାଇଟ୍ ରହୁଛି କି ଆପଣଙ୍କର OPS, Odisha Police Service, ହଁ, ଓଡ଼ିଶା ପୋଲିସ ସର୍ଭିସର ଯେଉଁ ଗ୍ରୁପ୍ ଏ ହେଲା ପୋଷ୍ଟ ଗୁଡ଼ା ଆପଣ ରହିଛି ଆପଣଙ୍କର, ସେ ଭିତରେ ଯେଉଁ ପଦବୀ ପୂରଣରେ ଅସନ୍ତୁଳନ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଦେଖିଲେ ଏମିତିରେ ବି 2022ରୁ 2024 ପର୍ଯ୍ୟନ୍ତ ସେମିତି କିଛି ଆମେ ଖାସ୍ ଅଧିକ ପୋଷ୍ଟ ପାଇନାହାନ୍ତି। ତା ପୂର୍ବରୁ ଦେଖିଲେ ବି ଯେଉଁ ଅଧିକାଂଶ ପୋଷ୍ଟ ଆପଣ ଦେଖିବା ଯଦି କ'ଣ ପଳେଇ ଆସୁଛି ନା ଆପଣ ସବୁ ପ୍ରମୋସନ୍ ହେଇକି ବନିଯାଉଛନ୍ତି। ତେଣୁ ପ୍ରତ୍ୟକ୍ଷ ଦେଖିଲେ ଆପଣଙ୍କର ମାନେ ପୋଷ୍ଟ ଫିଲ୍ଅପ୍ ହେଇନି। ତେଣୁ ବିଭିନ୍ନ ମହଲରେ ଆପଣ ଦେଖିବେ, ଆପଣ ଦେଖନ୍ତୁ, ଯଦି ଆମେ ନ୍ୟୁଜ୍ ମିଡ଼ିଆ ଦେଖିବା, ଓଡ଼ିଆ ମିଡ଼ିଆ ହେଇଗଲା, ଇଂଲିଶ ମିଡ଼ିଆ, ସବୁ ଜାଗାରେ ବର୍ତ୍ତମାନ ହାଇଲାଇଟ୍ ହେଉଛି। ହେଲା କାହିଁକି? କାହିଁକିନା ଦେଖନ୍ତୁ, ଏ ଭିତରେ ଆପଣ ସେ କହୁଛି କି ପାଖାପାଖି ଆପଣ 2011ରୁ ଯଦି ଆପଣ ନେବେ, 2011ରୁ ଆମେ 2024 ଭିତରେ ହେଲା ଦେଖିଲେ, ଏ 13 ବର୍ଷ ଭିତରେ ଦେଖିଲେ ତ ପ୍ରମୋସନ୍ ହେଇକି 806 ପୋଷ୍ଟ ଫିଲ୍ଅପ୍ ହେଇଛି। ହେଲା ଦେଖିଲେ, ଏ ଭିତରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାତ୍ର 102ଟା ପଦ ଫ୍ରେଣ୍ଡସ୍ ହେଇଛି। ହେଲା ଦେଖିଲେ ଆପଣଙ୍କର ଦେଖିଲେ, ଆଉ ଯଦି 2022 ଆଉ 24 ଯେଉଁ କହୁଛି ମସିହାରେ କୌଣସି OPS ଖାଲି ପଦ ଘୋଷଣା ହୋଇନଥିଲା। ମାନେ ଅଲରେଡ଼ି ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣଙ୍କର OCSର ନୋଟିଫିକେସନ୍ ଆସେ, ଯାହାକି ଏବେ ଆପଣଙ୍କର ଡିସେମ୍ବର ଲାଷ୍ଟ ହେଇପାରେ କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ଆପଣ ଆସିଯିବ। ସେଥିରେ ଆପଣଙ୍କର OPS post ଆସିନଥିଲା। ହେଲେ ଏଥର OPSର ପୋଷ୍ଟ ଆସିବ ନା ନାହିଁ, ଇଏ ଗୋଟେ ସମସ୍ତଙ୍କ ମନରେ ରହିଛି। ତେଣୁକରି ଆଶାୟୀମାନେ ସରକାରଙ୍କ ଆଗରେ ନିବେଦନ କରିଛନ୍ତି ଦେଖିବାକୁ ଗଲେ କି ଏଥର ଟିକେ ଆସୁ। ତ ଦେଖିବେ ତାହେଲେ ଏଥର ତାହେଲେ OPSର କେତେଟା ପୋଷ୍ଟ ଖାଲି ରହିଛି। ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ଏବେ ଯଦି ଆମେ ଦେଖିବା, ପଳେଇ ଆସିବ ଆପଣ କ'ଣ ହେଇଯିବ ନା ବର୍ତ୍ତମାନ ଏବେ ଦେଖିଲେ ପ୍ରାୟ ଏବେ ରାଜ୍ୟରେ ପ୍ରାୟ 95 OPS ପଦ ଖାଲି ରହିଛି। ହେଲା, ବିଭିନ୍ନ ସୂତ୍ରରୁ ଦେଖିଲେ ଓଡ଼ିଶା ଯେଉଁ ପୋଲିସ ସର୍ଭିସର ଇଏ 95 ପୋଷ୍ଟ ଖାଲି ରହିଛି। ହେଲେ ଏଇ 95 ପୋଷ୍ଟଟା ଏଗୁଡ଼ା ମଧ୍ୟ ଆମର ପଦୋନ୍ନତି ବା ପ୍ରମୋସନ୍ କରିକି ଫିଲ୍ଅପ୍ କରାଯିବ ନା ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରିବ ନା OCS ଯେଉଁ ନୋଟିଫିକେସନ୍ ଏମାନଙ୍କର ପୁଣି ଭେକେନ୍ସି ବାହାରିବ, ସେଇଟା ବଡ଼ କଥା। ତେଣୁକରି ଏଇଠି କ'ଣ କହିଛନ୍ତି ନା ସମସ୍ତେ ଆଶାୟୀମାନେ କହୁଛନ୍ତି, ନାଇଁ ନାଇଁ, ଏତେ ଆମେ ଅପେକ୍ଷା କଲୁ। ଅଲରେଡ଼ି 2022, 23, 24 କେବେ ବି ଆପଣମାନେ କିଛି ବାହାର କରିନାହାନ୍ତି। ଏଥିରେ ଯେଉଁ 25ର ନୋଟିଫିକେସନ୍ ଆସୁଛି, ସେଇଟା ନିଶ୍ଚୟ ରୂପେ ଏଇଠୁ ଆପଣ 50% ପଦ, ମାନେ 95ରୁ ପାଖାପାଖି ଆପଣ 50 ଖଣ୍ଡେ ଭେକେନ୍ସି ବାହାର କରନ୍ତୁ। ହେଲା, ଆଉ ଆପଣଙ୍କର ପଢ଼ିପାଇ ଚାହିଁଲେ ଆପଣ ପ୍ରମୋସନ୍ କରନ୍ତୁ। ସରକାର ଉପରେ ନିର୍ଭରଶୀଳ ରହିଛି, କ'ଣ କରିବେ? ଏମିତି ଦେଖୁଥିଲେ ଫ୍ରେଣ୍ଡସ୍, ଆଗରୁ ଆମେ ଦେଖିଥିଲେ ଅଲଗା ଅଲଗା ନୋଟିସ୍ ଆମେ ଡିସ୍କସ୍ କରିଥିଲେ, 300ରୁ ଅଧିକ ପୋଷ୍ଟ ଅଲରେଡ଼ି ଖାଲି ରହିଛି। ଇଏ ବି ଦେଖିଲେ ଯଦି ଆପଣ ଆସିବ 50 ପୋଷ୍ଟ ଆସିବ, ତାପରେ OSର ପୋଷ୍ଟ ମିଶାଯାଏ, ତାହେଲେ ଏଇ ପାଖାପାଖି ଆମେ 405 ପୋଷ୍ଟ ମଧ୍ୟ ପାଉଛନ୍ତି। ହେଲା ଦେଖିଲେ, ତେଣୁ ଗୋଟେ ପଜିଟିଭ୍ ସମସ୍ତଙ୍କ ପାଇଁ। ତେଣୁକରି ଯେଉଁମାନେ ବି ଏଥର ପ୍ରିଲିମ୍ ହେଇନି, ମନ ଦୁଃଖ କରିବାର ନାହିଁ, ଗୋଟେ ଭଲରେ ପ୍ରିପାରେସନ୍ କର। ହେଲା, କାହିଁକିନା ଏ ଗୋଟେ ଭଲ ଆମେ ଭେକେନ୍ସି ଯାହା ହେଲେ ମୁଁ ତ କହିବି ଯାହାକି 300ରୁ ତ କମ୍ ଆସିବନି ଭେକେନ୍ସି, ଆକୁ ମନେ ରଖିଥାନ୍ତୁ। ଇଏ ଯଦି କିଛି OPSର ଆସିଲା, OSର ପୋଷ୍ଟ ଆସୁଛି, ତ ମିଶିକି ଆମେ 400 କ୍ରସ୍ ବି କରିପାରିବା। ହେଲା, ତେଣୁ ମନ ଦେଇ ପ୍ରିପାରେସନ୍ କରନ୍ତୁ, ଜମାରୁ ନିରୁତ୍ସାହିତ ହେବା ଦରକାର ନାହିଁ ଫ୍ରେଣ୍ଡସ୍। ହେଲେ ତାକି ଆମେ ଭଲ ପାଇପାରିବା। ହେଲା, ତେଣୁ ଜମାରୁ ମନ ଦୁଃଖ କରନ୍ତୁ ଯାହାର ହେଇନି। ହେଲା ଦେଖିଲେ, ଆଉ ଯାହାର ହେଇଛି ବି ଦେଖିଲେ ଭଲରେ ପ୍ରିପାରେସନ୍ କର ମେନ୍ସ ପାଇଁ। ହେଲେ ଆଗକୁ ବି ପ୍ରିପାରେସନ୍ କର। ଆପଣ ଜାଣିଛନ୍ତି ସବୁବେଳେ ଯେଉଁମାନେ ନୂଆ ଅଛନ୍ତି, OCS exam ଦେଖିଲେ ଆପଣଙ୍କର ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ତିନିଟା ଷ୍ଟେଜ୍ ଦେବା। ପ୍ରିଲିମ୍ସରେ ଆପଣଙ୍କର 400 ମାର୍କ ରହିଯିବ, ମେନ୍ସରେ ଆପଣଙ୍କର କେତେ ରହିଯିବ ନା ଆପଣଙ୍କର 1750 ମାର୍କ ରହିଯିବ। ଆପଣଙ୍କର ପ୍ରିଲିମ୍ରେ ଆପଣ ଏଠି ପାଇଯିବେ ଦୁଇଟା paper, GS paper 1, paper 2, 200 200, 400 mark ପାଇଯିବେ ନା 200 200, 400 ମାର୍କ ପାଇଯିବେ। ପେପର 2ଟା କ୍ୱାଲିଫାଇଂ ଆପଣ ରହେ, ପେପର 1ଟା ଆପଣ ପଢ଼ିବାକୁ ପଡ଼ିବ। ମେନ୍ସରେ ଫ୍ରେଣ୍ଡସ୍ ଆପଣ ଦେଖିଲେ ମେନ୍ସରେ କମ୍ପଲସରି ପେପରଟା 5, କମ୍ପଲସରି ପେପର ଦେଖିଲେ ଆପଣ 500 ମାର୍କ ରହିଯିବ, ଓଡ଼ିଆ ଆଉ ଇଂଲିଶ ଯେଉଁଟା କ୍ୱାଲିଫାଇଂ। ହେଲା ଦେଖିଲେ, ଆଉ ଯଦି ଆପଣ ଦେଖିବେ ଏଇଟା ଆପଣଙ୍କର ଏସ୍ଏ ପେପର ଗୋଟେ ରହିଯିବ। ଏସ୍ଏ ପେପରରେ ଆପଣ 250 ମାର୍କ ରହିଲା। GS paper 1ରୁ 4 ଇଏ 1000 ମାର୍କ ଆପଣଙ୍କର, 1000 ମାର୍କ। ଅପସନାଲ୍ ଆପଣଙ୍କର ରହିଯିବ 500 ମାର୍କ। ହଁ, ଅପସନାଲ୍ 500 ମାର୍କ, ଟୋଟାଲି 1750 ମାର୍କ ଆପଣ ପ୍ରିପାରେସନ୍ କରିବେ। ହେଲା ଦେଖିଲେ, ଇଏ ରହିବ। ଏଥିରୁ ଯଦି ଆପଣ ଭଲ ମାର୍କ ରଖିଲେ ତାହେଲେ କ'ଣ ହେବ ନା ଆପଣ ଇଣ୍ଟରଭ୍ୟୁ ବି ଡାକା ହେବ, ଇଣ୍ଟରଭ୍ୟୁ 250 ମାର୍କ ହେବ। ଏ ଭିତରୁ ଯେତିକି ମାର୍କ ରଖିବେ, ଏ 2000 ମାର୍କରୁ ଆପଣଙ୍କର ଫାଇନାଲ୍ କଟ୍ ଅଫ୍ ଯିବ, ଯେଉଁଠି ଆପଣ ଅଫିସର ହେବା ପାଇଁ ହେବେ ନା ନାହିଁ ତାକୁ ଡିସାଇଡ଼୍ କରାଯିବ। ହେଲା ଦେଖିଲେ, ତେଣୁକରି ବହୁତ ସାରା ଜିନିଷ ଅଛି। ହେଲା, ମନେ ରଖିବେ। ତେଣୁ ଆମକୁ ପ୍ରିପାରେସନ୍ କରିବାର ଅଛି, ମୂଳରୁ ଷ୍ଟାର୍ଟ କରିଦେବାର ଅଛି। NCERT ପଢ଼ନ୍ତୁ, ସ୍କୁଲ ବହି ପଢ଼ନ୍ତୁ, ଯେଉଁମାନେ ଓଡ଼ିଆରେ ଲେଖିବେ। ହେଲା ଦେଖିଲେ, ପଢ଼ିକି ଆଉ ଟିକେ ଭଲ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ହେଇନି ଜମା ମନ ଦୁଃଖ କରିବାନି, ସବୁ ପାର୍ଟକୁ ଭଲରେ ପଢ଼ିବା, ନେକ୍ସଟ ଟାଇମ୍ ଭଲ ରେଜଲ୍ଟ କରିବା, କାହିଁକିନା ଭଲ ପୋଷ୍ଟ ଆମେ ନିଶ୍ଚୟ ରୂପେ ଆଶା କରୁଛନ୍ତି। ହେଲା, ମନେ ରଖିବେ। ତେଣୁ ଭଗବାନ ଉପରେ ପ୍ରାର୍ଥନା କରିବା, ସରକାର ଏ କଥା ଶୁଣନ୍ତୁ। 95 ପୋଷ୍ଟ ଖାଲି ରହିଛି OPSର। ଯେଉଁମାନେ ବି ଯେଉଁ DSP ହେବାର ସ୍ୱପ୍ନ ରଖିଛି, ହେଲା ଦେଖିଲେ ଆପଣଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଆପଣଙ୍କ ସ୍ୱପ୍ନ ସାକାର ହେଉ। ସରକାର ନିଶ୍ଚୟ ରୂପେ 50ରୁ ଅଧିକ OPS post ବି ଏଡ଼୍ କରନ୍ତୁ ଏଥର ନୋଟିଫିକେସନରେ। ହେଲା ଦେଖିଲେ, ସମସ୍ତଙ୍କ ପାଇଁ ଭଲ ହେବ। ଆଉ ତ ଫ୍ରେଣ୍ଡସ୍, OPS ପାଇଁ, ସିଭିଲ୍ ସର୍ଭିସ୍ ପାଇଁ ଭଲ ଭଲ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, ସେସନ୍ଟି ଲାଇକ୍ କରିଦେବେ। ଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଛନ୍ତି, ଏଥିରେ ଆପଣ PDF ପାଇଯିବେ। ଏ ନମ୍ବରରେ କଲ୍ କରି ଯେକୌଣସି କ୍ୱେରି ଅଛି ଆପଣ।
ତାକୁ ସଲ୍ଭ କରିପାରିବେ। ଆଉ ଯେକୌଣସି କୋର୍ସ ବି କିଣିବାକୁ ଚାହୁଁଛନ୍ତି, ଯେମିତି ଆମ ତପସ୍ୟା ବେଚ୍ ଦେଖିଲେ, ଇଏ OCS ମେନ୍ସର କ୍ରାସ୍ କୋର୍ସ, ମେନ୍ସର ଯେଉଁ ସିଲାବସ୍କୁ ପଢ଼ା ହେବ ଆପଣଙ୍କୁ, ଆନ୍ସର୍ ରାଇଟିଂ କରାହେବ, ହେଲା, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ସମସ୍ତଙ୍କୁ। ଯେଉଁମାନେ ଜଏନ୍ କରିନାକୁ ଜଏନ୍ କରନ୍ତୁ। ଆମେ ଯଦି ଦେଖିବା, ଯେହେତୁ ରେଜଲ୍ଟଟା ବାହାରିଲା, ପିଲାଙ୍କୁ କହିଲେ ସାର୍ ଟିକେ ଆପଣ ଏଟାକୁ ଏକ୍ସଟେଣ୍ଡ କରନ୍ତୁ। ତେଣୁକରି ଆମେ 18 ନଭେମ୍ବର କ୍ଲାସ୍ ଷ୍ଟାର୍ଟ କରୁଛୁ। ଏବେ 7 ନ କରିକି 18 ନଭେମ୍ବର ଆମେ ରେଗୁଲାର କ୍ଲାସ୍ ଷ୍ଟାର୍ଟ କରିବା, ହେଲା, ମନେ ରଖିଥାନ୍ତୁ। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ହିଁ ଏନରୋଲ୍ କରିନିଅନ୍ତୁ ଫ୍ରେଣ୍ଡସ୍। ନିଶ୍ଚୟ ରୂପେ ଇଏ ବେଚ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆରଥର ପିଲାମାନେ ବି ବହୁତ ହେଲ୍ପଫୁଲ୍ ହେଇଛି, ଆପଣଙ୍କୁ ବି ବହୁତ ହେଲ୍ପଫୁଲ୍ ରହିବ ନିଶ୍ଚୟ ରୂପେ ଏଇ ବେଚ୍, ତପସ୍ୟା ବେଚ୍। ମନେ ରଖିଥିବେ, mains answer writing, mains crash course cum answer writing batch, friends, ହେଲା, ମନେ ରଖିଥିବେ। ଆଉ ଧନ୍ୟବାଦ ସମସ୍ତଙ୍କୁ। ଶେଷକୁ ଟିକେ ନିଶ୍ଚୟ ରୂପେ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।